ଦର୍ଶକ ବନ୍ଧୁ, ଏଭରେଷ୍ଟ ଏବଂ ଏମଡିଏଚ୍ ମସଲାକୁ ନେଇ ଏବେ ଦିନକୁ ଦିନ ଖାସ କରି ଅନ୍ତରାଷ୍ଟ୍ରୀୟ ବଜାରରେ ବିଭିନ୍ନ ଦେଶର ଯେଉଁଭଳି ପ୍ରତିକ୍ରିୟା ଆସୁଛି, ଏବେ ଏହି ପ୍ରତିକ୍ରିୟା ଭିତରେ ଭାରତର ପଡ଼ୋଶୀ ଦେଶ ନେପାଳ ମଧ୍ୟ ଅତ୍ୟନ୍ତ କଠୋର ଭାବରେ ଏମଡିଏଚ୍ ମସଲାକୁ ନିଜ ଦେଶରେ ବିକ୍ରି ପାଇଁ ଅନୁମତି ଦେଇନାହିଁ ବା ବ୍ୟାନ୍ ଲଗାଇଛି, ପ୍ରତିବନ୍ଧକ ଲଗାଇଛି। ମୋଟାମୋଟି ନେପାଳରେ ବର୍ତ୍ତମାନ ଏମଡିଏଚ୍ ମସଲାକୁ ପ୍ରତିବନ୍ଧ ଲଗାଯାଇଛି। ମାମଲା ଯେତେବେଳେ କିଛି ଦିନ ତଳେ ସାମ୍ନାକୁ ଆସିଥିଲା, କେମିତି ଆସିଥିଲା? ସିଙ୍ଗାପୁର ଏବଂ ହଂକଂରେ ଖାସ କରି ଏଭରେଷ୍ଟ ଏବଂ ଏମଡିଏଚ୍ ମସଲାରେ କିଛି ଏମିତି ଧାତୁ ବା ରାସାୟନିକ ପଦାର୍ଥର ସମ୍ମିଶ୍ରଣ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏହା ଶରୀରରେ ଘାତକ ସମସ୍ୟା ସୃଷ୍ଟି କରିପାରେ, ଏପରିକି କ୍ୟାନ୍ସର ମଧ୍ୟ ସୃଷ୍ଟି କରାଇପାରେ, ଏଭଳି ଆଶଙ୍କା ପ୍ରକାଶ ପାଇଥିଲା। ଏହାର ଯାଞ୍ଚ କରାଯାଇଥିଲା ଏବଂ ଏଥିରେ କିଛି ଏମିତି ସାମଗ୍ରୀର ସମ୍ମିଶ୍ରଣ ଦେଖିବାକୁ ମିଳିଥିଲା, ଯାହା ଶରୀରରେ ବ୍ୟାପକ ମାତ୍ରାରେ କ୍ଷତି ଘଟାଇବ। ଏବଂ ଯଦି ମୋଟାମୋଟି ଏହାକୁ ଆମେ ସିଧାସଳଖ ଯେମିତି ରିପୋର୍ଟ ପ୍ରକାଶ ପାଇଥିଲା ତଦନୁଯାୟୀ ଚିନ୍ତା କରିବା, ତାହେଲେ ସିଙ୍ଗାପୁର ଏବଂ ହଂକଂ ପରେ ପରେ ବର୍ତ୍ତମାନ ନେପାଳ ମଧ୍ୟ ଏଥିରେ ପ୍ରତିବନ୍ଧକ ଲଗାଇଛି, ଖାସ କରି ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା। ଏବଂ ସିଧାସଳଖ ଯଦି ଆମେ ନେପାଳର Food Technology and Quality Control Department, ତାଙ୍କର ଯେଉଁ ଖାଦ୍ୟର ସୁରକ୍ଷା ଏବଂ ଖାଦ୍ୟର ଯାଞ୍ଚ ବା ଖାଦ୍ୟର ମାନର ଯାଞ୍ଚ କରୁଥିବା ଯେଉଁ ବିଭାଗ ରହିଛି, ଏହାର ବୟାନକୁ ଦେଖିବା, ତାହେଲେ ଏଇ ଯେଉଁ ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା ଭିତରେ କ୍ୟାନ୍ସର ସୃଷ୍ଟି କରୁଥିବା ଭଳି ଏକ ପ୍ରକାରର ପେଷ୍ଟିସାଇଡ୍, ଯାହାକୁ ଏଥିଲିନ୍ ଅକ୍ସାଇଡ୍ ବୋଲି କୁହାଯାଏ, ଏହା ପାଇଥିବାର ରିପୋର୍ଟ ଦର୍ଜ କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ନେପାଳର ଯେଉଁ ଫୁଡ ସେଫ୍ଟି ବିଭାଗ ରହିଛି, ଏମଡିଏଚ୍ ମସଲାକୁ ଜନସାଧାରଣଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏହାକୁ ବନ୍ଦ କରିଥିବା ଜଣାପଡ଼ିଛି। ତେବେ ମୋଟାମୋଟି ଏହି ମସଲା ଭିତରେ ସବୁଠାରୁ ଚର୍ଚ୍ଚିତ ଏଥିଲିନ୍ ଅକ୍ସାଇଡ୍ କ'ଣ, ଏ ସମ୍ବନ୍ଧରେ ଯଦି ଆଲୋଚନା କରାଯାଏ, ତାହେଲେ ମୋଟାମୋଟି ଏମିତି କୁହାଯାଉ କି ଏଥିଲିନ୍ ଅକ୍ସାଇଡ୍ ହେଉଛି ଗୋଟିଏ ରଙ୍ଗବିହୀନ ଗ୍ୟାସ୍ ଏବଂ ଏହା ଜଳି ମଧ୍ୟ ପାରେ ଯଦି 10.7 ସେଲସିୟସ ଡିଗ୍ରୀର ତାପମାତ୍ରା ରହେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଏକ ପ୍ରକାରର ଏକ ଇନସେକ୍ଟିସାଇଡ୍ ବା ରାସାୟନିକ, ଘାତକ ରାସାୟନିକ ବୋଲି କୁହାଯାଉ, ଘାତକ ରାସାୟନିକ ସାମଗ୍ରୀ। ଏବଂ ମୋଟାମୋଟି ଭାବରେ ଏହା ଯେଉଁ ଆପଣମାନେ ଦେଖିଥିବେ, ହସ୍ପିଟାଲରେ ଗୁଡ଼ାଏ ଯନ୍ତ୍ରପାତିକୁ ଗରମ କରାଯାଏ, ଷ୍ଟେରିଲାଇଜ୍ କରାଯାଏ, ଏଥିରେ ମଧ୍ୟ ଏଥିଲିନ୍ ଅକ୍ସାଇଡ୍ର ବ୍ୟବହାର କରାଯାଏ। କାରଣ ଯେତିକି ଆବଶ୍ୟକ ମସଲାରେ ରହିବା କଥା, ତାଠାରୁ ଉର୍ଦ୍ଧ୍ୱରେ ଏହାର ମସଲାରେ ମିଶ୍ରଣ ଶରୀରରେ ସାଂଘାତିକ ସମସ୍ୟା ସୃଷ୍ଟି କରିପାରେ। ଏବଂ ଏହାକୁ କେତେକ ପ୍ରାକୃତିକ ଉପାୟରେ ମଧ୍ୟ ବାହାର କରାଯାଏ, ଏଥିଲିନ୍ ଅକ୍ସାଇଡ୍କୁ ଗ୍ରହଣ କରାଯାଇପାରେ, କିନ୍ତୁ ଏହାକୁ ନିର୍ମାଣ ମଧ୍ୟ କରାଯାଇପାରେ। ଯେମିତିକି ଆମେ ଯେଉଁଠି ମାଟି ଗୁଡ଼ିଏ ଜମିଯାଇ ଏବଂ ଏଭଳି ମୃତ୍ତିକାରୁ ଏଥିଲିନ୍ ଅକ୍ସାଇଡ୍କୁ ପ୍ରାକୃତିକ ଉପାୟରେ ପାଇପାରିବା, ସେମିତି ଯେଉଁ ନଳାମାନଙ୍କ ମଧ୍ୟରେ ମଧ୍ୟ ଏଥିଲିନ୍ ଅକ୍ସାଇଡ୍ର ମିଳିବାର କଥା ମଧ୍ୟ କୁହାଯାଇଛି। ଏପରିକି ଯଦି ଏହା ପୂର୍ବରୁ ଦେଖିବା, ତାହେଲେ କେବଳ ନେପାଳ କାହିଁକି, ଅଷ୍ଟ୍ରେଲିଆ ହେଲା, ୟୁକେ ହେଲା, ସୁଇଜରଲ୍ୟାଣ୍ଡ ହେଲା, ଏଭଳି ଦେଶମାନେ ମଧ୍ୟ ଏବେ ଏହି ମସଲାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଯଦି ଆମେ ୟୁରୋପୀୟ ସଂଘକୁ ଦେଖିବା, ତାହେଲେ 2019ରୁ 2024 ମଧ୍ୟରେ ପ୍ରାୟ ଭାରତରୁ ପଠାଯାଇଥିବା 400 ଯେଉଁ ପ୍ରଡକ୍ଟ ରହିଛି ବା ସାମଗ୍ରୀ ରହିଛି ଏବଂ ଏହାକୁ ପ୍ରାୟ ଡେଡଲି କଣ୍ଟାମିନେଣ୍ଟ ବୋଲି ଆଖ୍ୟା ଦେଇଛନ୍ତି, ଅର୍ଥାତ୍ ଏହା ଘାତକ ବୋଲି ମଧ୍ୟ ମାନେ ସୂଚନା ଦେଇଛନ୍ତି। ଏବଂ ଏ ନେଇ ଯଦି ଆମେ ଏକ ରିପୋର୍ଟକୁ ଦେଖିବା, ତାହେଲେ ଏହି ଯେଉଁ 400 ହାଇ କ୍ୱାଲିଟି ପ୍ରଡକ୍ଟସ୍ ରହିଲା ବା ସାମଗ୍ରୀ ରହିଲା, ଏଥିରେ ଯେମିତିକି ଆଗରୁ ମୁଁ କହିଥିଲି, ଲିଡ୍ ହେଲା, ମର୍କ୍ୟୁରୀ ବା ପାରଦ ହେଲା, କୋଡିୟମ ନାମକ ଏକ ରାସାୟନିକ ସାମଗ୍ରୀ ହେଲା, ଏଗୁଡ଼ିକ ମିଶ୍ରିତ ହେବା ସହ ପେଷ୍ଟିସାଇଡ୍, ଫଙ୍ଗିସାଇଡ୍ ଏବଂ ଯେତିକି ପରିମାଣରେ ଏମାନଙ୍କର ଆବଶ୍ୟକତା, ଏଥିରୁ ବହୁ ଉର୍ଦ୍ଧ୍ୱ ମାତ୍ରାରେ ଏହି ସାମଗ୍ରୀ ଗୁଡ଼ିକରେ ଦେଖିବାକୁ ମିଳିଥିବା ରିପୋର୍ଟ ଦର୍ଜ ହୋଇଛି। ଏବଂ ଏପରିକି ଭାରତରୁ ଯେଉଁ ସାମଗ୍ରୀ ଗୁଡ଼ିକ ଯାଇଥିଲା, ଖାଦ୍ୟ ସାମଗ୍ରୀ ଗୁଡ଼ିକ, ଏଥିମଧ୍ୟରୁ ପ୍ରାୟ 276 ସାମଗ୍ରୀକୁ ସୀମା ମଧ୍ୟରୁ ହିଁ ଫେରେଇ ଦିଆଯାଇଥିଲା ବା ବଜାର ଭିତରକୁ ପ୍ରବେଶ କରେଇ ଦିଆଯାଇନଥିଲା। ଯଦି ଆମେ ଡେକାନ ହେରାଲ୍ଡର ଏଇ ଏପ୍ରିଲ ମାସର ରିପୋର୍ଟକୁ ଦେଖିବା, ତାହେଲେ ଯେଉଁ ଏଥିଲିନ୍ ଅକ୍ସାଇଡ୍ କଥା କୁହାଯାଉଛି, ଏଇଟା ପ୍ରାୟ ଭାରତର ପ୍ରସ୍ତୁତ 527 ସାମଗ୍ରୀରେ ମିଳିବା ଦେଖା ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥିରେ ଭାରି ମାତ୍ରାରେ ଲିଡ୍ର ବ୍ୟବହାର ରହିଛି ଏବଂ ଯଦି ଲିଡ୍ ଅତ୍ୟଧିକ ପରିମାଣରେ କନଜ୍ୟୁମ୍ କରାଯାଏ ବା ସେଭଳି ଖାଦ୍ୟ ସାମଗ୍ରୀ ସହ ଗ୍ରହଣ କରାଯାଏ, ତାହେଲେ ଏଥିରେ କିଡନୀ ଖରାପ ହେବାର ସମ୍ଭାବନା ରହିଛି, ମସ୍ତିଷ୍କ ଖରାପ ହେବାର ସମ୍ଭାବନା ରହିଛି, ନର୍ଭସ ସିଷ୍ଟମ ଶାରୀରିକ ପ୍ରତିକ୍ରିୟାରେ ଦେଖିବାକୁ ମିଳିପାରେ। ଏବଂ ମୋଟାମୋଟି ଭାବରେ ଏଇ ଖାସ କରି 14ଟି ସାମଗ୍ରୀରେ ଏଭଳି ଲିଡ୍ର ଅତ୍ୟଧିକ ସମ୍ମିଶ୍ରଣ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ଟର୍ମେରିକ ପାଉଡର ବା ହଳଦୀ ଗୁଣ୍ଡ କଥା କୁହାଯାଉଛି, ଯାହାକୁ ଆମେ ଆୟୁର୍ବେଦିକ ଔଷଧ ହିସାବରେ ମଧ୍ୟ ବ୍ୟବହାର କରାଯାଉଛୁ, ଏଥିରେ ମଧ୍ୟ କିଛି ମିଶ୍ରଣ ଏମିତି ଦେଖିବାକୁ ମିଳିଥିଲା ଯାହା ଶରୀର ପାଇଁ ଘାତକ ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି କି ପ୍ରାୟ 59ଟି ଯେଉଁ ସାମଗ୍ରୀ ରହିଲା, ଏହା ନିଶ୍ଚିତ ମାତ୍ରାରେ ଶରୀର ପାଇଁ କ୍ଷତିକାରକ। ଏବଂ ସବୁଠୁ ବଡ଼ କଥା ହେଲା କି ଏହି 59ଟି ସାମଗ୍ରୀରେ ପେଷ୍ଟିସାଇଡ୍ର ସମ୍ମିଶ୍ରଣ ନିଶ୍ଚିତ ମାତ୍ରାରେ ସମସ୍ତଙ୍କୁ ଚକିତ କରିବ। ଏପରିକି କିଛି ଖାଦ୍ୟ ପଦାର୍ଥର ସାମଗ୍ରୀର ପ୍ୟାକେଟରେ ଆପଣ ଅର୍ଗାନିକ ଲେଖା ହେଇଥିବାର ଲେବେଲ ଲାଗିଥିବାର ଆପଣ ଦେଖିଥିବେ ଏବଂ ଏହି ଅର୍ଗାନିକ ଲେବେଲ ଲାଗିଥିବା ଅନେକ ଗୁଡ଼ିଏ ସାମଗ୍ରୀ ମଧ୍ୟରୁ 11ଟି ସାମଗ୍ରୀକୁ ମଧ୍ୟ ଚିହ୍ନିତ କରାଯାଇଛି, ଯାହା ଶରୀର ପ୍ରତି ଘାତକ ପ୍ରତିକ୍ରିୟା ସୃଷ୍ଟି କରିପାରେ। ତେବେ ଏତେ ସବୁ ଘଟଣା ଭିତରେ ଆପଣମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ହେବ କି ଭାରତରେ ଯେଉଁ FSSAI ରହିଛି ବା Food Safety Standard Authority of India ରହିଛି, ଏମାନେ କ'ଣ କରୁଛନ୍ତି? ଏମାନେ କାହିଁକି ଏହାକୁ ଯାଞ୍ଚ କରୁନାହାନ୍ତି? ତେବେ ଏ ସମ୍ବନ୍ଧରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି FSSAI ଏମାନଙ୍କର କହିବା କଥା ହେଲା କି ଏମାନେ କହୁଛନ୍ତି କି ଦେଶ ଭିତରେ ଯେଉଁ ସାମଗ୍ରୀ ଗୁଡ଼ିକ ଲୋକମାନେ ବ୍ୟବହାର କରୁଛନ୍ତି, ଯାହା ଉତ୍ପାଦ ହେଉଛି, ଏହାକୁ ଏମାନେ କଠୋର ମାତ୍ରାରେ ଯାଞ୍ଚ କରୁଛନ୍ତି। ଅର୍ଥାତ୍ ଦେଶ ଭିତରର ମସଲା ହେଉ, ସାମଗ୍ରୀ, ଖାଦ୍ୟ ସାମଗ୍ରୀ ହେଉ, ଏମାନଙ୍କର ଯାଞ୍ଚ ନିୟମିତ ପ୍ରକ୍ରିୟାରେ ଚାଲୁଛି। କିନ୍ତୁ ଯେଉଁଗୁଡ଼ିକ ବିଦେଶ ଯାଉଛି, ସେ ସମ୍ବନ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହାର ରିପୋର୍ଟ ସ୍ୱାଭାବିକ ଭାବରେ ସାମ୍ନାକୁ ଆସିପାରି ନାହିଁ। ଏବଂ ଏ ନେଇ ଯଦି ଆମେ FSSAIର କାର୍ଯ୍ୟାନୁଷ୍ଠାନକୁ ଦେଖିବା, 2020ରୁ 21 ମଧ୍ୟରେ ପ୍ରାୟ 1 ଲକ୍ଷ ଖାଦ୍ୟ ସାମଗ୍ରୀ ଉପରେ ଏମାନେ ରୋକ ଲଗାଇଥିଲେ ଏବଂ 2024 ମଧ୍ୟରେ ପ୍ରାୟ 4 ଲକ୍ଷ ଖାଦ୍ୟ ସାମଗ୍ରୀ ଉପରେ ଏମାନେ ରୋକ ଲଗାଇଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନର ବର୍ଦ୍ଧିତ ସୀମା ବା ବର୍ଦ୍ଧିତ କାର୍ଯ୍ୟାନୁଷ୍ଠାନ ଭାରତ ଭିତରେ ତ ଜଣାପଡ଼ୁଛି, କିନ୍ତୁ ମାମଲା ଏବେ ଅନ୍ତରାଷ୍ଟ୍ରୀୟ ବଜାରକୁ ନେଇ, ଯେଉଁଥିରେ ଏଭରେଷ୍ଟ ଏବଂ MDH ମସଲାକୁ ନେଇ ଅନେକ ଦେଶ ବ୍ୟାନ୍ ଅର୍ଡର ଲଗାଇଥିବା ବା ପ୍ରତିବନ୍ଧକ ଲଗାଇଥିବା ଜଣା ପଡ଼ିବା ପରେ ଏବେ ନେପାଳରେ ମଧ୍ୟ ଏହାର ଯାଞ୍ଚ କଡ଼ାକଡ଼ି ଭାବରେ କରାଯାଉଛି। କିଛି ଦେଶରେ ଭାରତର ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ମଧ୍ୟ ଏବେ ତଦନ୍ତର ସମ୍ମୁଖୀନ କରାଯାଇଛି, ଏଥିରେ ଯାଞ୍ଚ କରାଯାଉଛି। କିଛି ଖାଦ୍ୟ ସାମଗ୍ରୀକୁ ଏମାନେ ଘାତକ ବୋଲି ଘୋଷଣା ମଧ୍ୟ କରିଛନ୍ତି। ତ ଆଦି ଇତ୍ୟାଦି ଭିତରେ ମୋଟାମୋଟି ଭାବରେ ତ୍ୱରିତ ଗତିରେ ଯେଉଁ ସାମଗ୍ରୀ ବାହାରକୁ ଯାଉଛି, ଏଥିରେ ଭାରତ ତରଫରୁ ନିତ୍ୟାନ୍ତ ପକ୍ଷରେ ଏହାର ମାନ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ବ୍ୟାପାରୀମାନଙ୍କୁ କ୍ଷତି ନ ହେଉ, ଭାରତର ସମ୍ମାନରେ ମଧ୍ୟ ଆଞ୍ଚ ନ ଆସୁ। ଏହି ଦୁଇଟିକୁ ସାମ୍ନାରେ ରଖି ଏହାର ମାନ ଯାଞ୍ଚ କରିବା ନିହାତି ଆବଶ୍ୟକ, ଏକଥା ରୀତିମତ ଭାବରେ ସମସ୍ତେ ଅନୁଭବ କଲା ଭଳି ଲାଗିଲାଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।